ଦୀର୍ଘ ଦିନ ପରେ ଦଳକୁ ଫେରିବାକୁ ଯାଉଛନ୍ତି ଜାଡେଜା। 5 ବର୍ଷ ହେଲା ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଜାଡେଜା। ଏମିତିରେ ଟିମ୍ରେ ସ୍ଥାନ ବନାଇବା ହେବ ବହୁତ କଷ୍ଟକର। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଗତ 5 ବର୍ଷ ଧରି ୱାନ୍ଡେ କ୍ରିକେଟରେ ଖରାପ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆହତ କାରଣରୁ ସେ ଦଳ ବାହାରେ ଅଛନ୍ତି। ଏବେ ବହୁତ ଜଲ୍ଦି ସେ ଦଳକୁ ଫେରିବାକୁ ଯାଉଛନ୍ତି। କହି ରଖିବୁ ଯେ 2017 ଠାରୁ ସେ ବୋଲିଂ ଏବଂ ବ୍ୟାଟିଂରେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ସେ ବ୍ୟାଟିଂ ଦ୍ୱାରା ବଡ଼ ଇନିଂସ ଖେଳିନାହାନ୍ତି କିମ୍ବା ବୋଲିଂରେ ତାଙ୍କର ପ୍ରଦର୍ଶନ ଦୃଶ୍ୟମାନ ହୋଇନାହିଁ। 2017 ପରଠାରୁ ଜାଡେଜା ମୋଟ 27ଟି ଦିନିକିଆ ଇନିଂସରେ ଭାରତ ପାଇଁ ବ୍ୟାଟିଂ କରି ହାରାହାରି 33.22ରେ 598 ରନ୍ ସ୍କୋର କରିଛନ୍ତି। ଏଥିରେ ତାଙ୍କର ଷ୍ଟ୍ରାଇକ୍ ହାର 92 ରହିଛି। ଏଥିରୁ ସେ ମୋଟ 44 ଇନିଂସରେ ବୋଲିଂ କରିଛନ୍ତି। ଏଥିରେ ସେ ହାରାହାରି 47.19ରେ 42ଟି ୱିକେଟ୍ ନେଇଛନ୍ତି। ଏ ସମୟ ମଧ୍ୟରେ ତାଙ୍କର ଇକୋନୋମି 5.04 ରହିଛି। ବୋଲିଂରେ ତାଙ୍କର ଆକଳନ ଚିନ୍ତାଜନକ ଅଟେ, କାରଣ 2017 ମସିହାରୁ ଜାଡେଜାଙ୍କ ବ୍ୟତୀତ କେବଳ ଚାରି ଜଣ ବୋଲରଙ୍କର ଦିନିକିଆରେ ହାରାହାରି 40ରୁ ଅଧିକ ରହିଛି। ଏଭଳି ପରିସ୍ଥିତିରେ ତାଙ୍କର ହାରାହାରି 47.19 ଫେରିବା ପରେ ଦଳ ପାଇଁ ଏକ ସମସ୍ୟା ହୋଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରେ ଜାଡେଜାଙ୍କୁ ଦଳରେ ସ୍ଥାନ ପାଇବା କଷ୍ଟକର ନଜର ଆସୁଛି। ଉଲ୍ଲେଖନୀୟ କଥା ହେଉଛି, ଆଜିକାଲି ଭାରତୀୟ ଦଳ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଜାଡେଜାଙ୍କର ଏକ ଉପଯୁକ୍ତ ରିପ୍ଲେସମେଣ୍ଟ ହୋଇପାରନ୍ତି। ଜାଡେଜାଙ୍କ ଆଘାତ ପରଠାରୁ ଅକ୍ଷରକୁ ଅନେକ ଥର ଦଳର ଏକ ଅଂଶ କରାଯାଇଛି ଏବଂ ଏହି ସମୟରେ ସେ ନିଜର ଚମତ୍କାର ପ୍ରଦର୍ଶନ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି। ବିଗତ କିଛି ଥର ସୀମିତ ଓଭର କ୍ରିକେଟରେ ବୋଲିଂ ବ୍ୟତୀତ ଅକ୍ଷର ବ୍ୟାଟିଂରେ ମଧ୍ୟ ବହୁତ ଭଲ ସହଯୋଗ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ ଏକ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ।